ଡିଲର ସାଜିଛନ୍ତି ଗୁଣ୍ଡା। ଗହମ ଏବଂ ଚାଉଳରେ ଚାଞ୍ଚକତା କରୁଥିବା ଅଭିଯୋଗ। ପ୍ରତିକ୍ରିୟା ନେବାକୁ ଯାଇଥିବା ସାମ୍ବାଦିକଙ୍କୁ ଗୁଣ୍ଡା ଲଗାଇ ଦେଖାଉଛନ୍ତି ନାଲି ଆଖି। ରାସନ ଖାତା ପାଇଁ 25ରୁ 30 ଟଙ୍କା ଆଦାୟ କରୁଛନ୍ତି, ନଦେଲେ ଚାଉଳ ବନ୍ଦ। ଆମେ କହୁଛୁ ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଖାଉଟି ସାମଗ୍ରୀ ବିତରକଙ୍କ କଥା। ସେ ବାବୁ ଗରିବ ଲୋକଙ୍କୁ ଲୁଟିବାରେ ମାହିର। ତେବେ ଏଭଳି ଅଭିଯୋଗ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ, କିନ୍ତୁ ସେ କିଛି ଗୁଣ୍ଡା ରମାକାନ୍ତ ପ୍ରଧାନ ଏବଂ ତୋଫାନ ପ୍ରଧାନ ଦୁହେଁ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ଟଙ୍କା ପଇସା ଏବଂ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି, ଯାହାକୁ ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଦେବାଶିଷ ଲେଙ୍କା।
ଆଚ୍ଛା, ଆପଣଙ୍କର ଯୋଉ ବିଲ୍ରେ କେତେ କିଲୋ ଗହମ ପଡ଼ିଛି?
8 କିଲୋ ପଡ଼ିଛି।
ପାଇଛନ୍ତି କେତେ କିଲୋ?
6 କିଲୋ।
ବିବେକାନନ୍ଦ ମଲ୍ଲିକ।
ଆପଣଙ୍କୁ ଗହମ 2 କିଲୋ କମ୍ ଦେଇଥିଲେ?
ଆଜ୍ଞା।
ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଅଭିଯୋଗ ଫଳରେ ଆମ ସାମ୍ବାଦିକ ଯାଇଥିଲେ। ଆପଣ କଣ ଏବେ ଗହମ ଦେଇଛନ୍ତି ନା ନାଇଁ?
ସାମ୍ବାଦିକ ଗଲା ପରେ ମୋତେ 2 କିଲୋ ଗହମ ଦେଲେ, ଦେଇକି କହିଲେ ଯେ କାହା କତିରେ କିଛି କହିବୁନୁ।
କିଏ?
ଆମ ଡିଲର ସୂର୍ଯ୍ୟମଣି ଜେନା।
ଆଚ୍ଛା, ଆଉ ସାମ୍ବାଦିକକୁ ଆପଣଙ୍କ ଆଗରେ ଯୋଉ ଟଣା ଓଟରା କଲେ, ଆପଣ ଥିଲେ?
ଆଜ୍ଞା।
ଆପଣ ଥିଲେ? କଣ ପାଇଁ ଟଣା ଓଟରା କଲେ?
ଏଇ କମ୍ପ୍ଲେନ କରିବା ଯୋଗୁରୁ।
ଗହମ ଆଣୁଛନ୍ତି?
ଗହମ ଏଇ 2 କିଲୋ ଏବେ ଦେଲେ, ମୋତେ ଡାକିକି ଗହମ 2 କିଲୋ ଦେଲେ।
ମୁଁ ଡିଲରକୁ ଯେତେବେଳେ ଯାଇ ପଚାରିଲି, ଆମର ସୂର୍ଯ୍ୟମଣି ଜେନାଙ୍କୁ, ଯେତେବେଳେ କହିଲି ମୋର 6 ମାସର ଚାଉଳ କୁଆଡ଼େ ଗଲା, ଆମ କାର୍ଡ଼ର ଇସ୍ୟୁ ହେଇନି, 6 ମାସ ଚାଉଳ ମୁଁ ନଥିଲି, ଆଉ ଆପଣ କାହିଁକି ମୋ ମାଆକୁ ଦେଲେନି କି କାହାକୁ ଡାକିକି ଦେଲେନି, କିଛି କଲେନି? ମୋ ଭାଇ ବି ଯାଇଥିଲେ, କହିଲେ ନା ନା, ତୁ ନଥିଲୁ ମାନେ ତୋ ଚାଉଳ ଦିଆଯିବନି। ମାନେ କାହିଁକି ଦିଆଯିବନି? କହିଲା ଯା ତୁ ଏମ୍ଆଇ କତିକି ଫୋନ୍ କରିବୁ। ମୁଁ ଏମ୍ଆଇ କତିକି ଫୋନ୍ କଲି। ଏମ୍ଆଇ ବି କହିଲେ, ଏ 6 ମାସର ଚାଉଳ ତୁମର ନ ପାଇଛ ତା ତୁମ ଡିଲର କୁହ। ମୁଁ ପୁଣି ଥରେ ଡିଲର କତିକି ଗଲି, କହିଲା ସେ ଚାଉଳ ଫାଉଳ କଥା ମୁଁ କିଛି କହିପାରିବିନି କି କ'ଣ କରିପାରିବିନି, ତୁ ଯା ଏମ୍ଆଇ କତିକି। ମୁଁ ଏମ୍ଆଇ କତିକି ମୁଁ କେମିତି ଯିବି? ତୁମେ ରଖୁଛ ଡିଲର, ତୁମେ ସବୁ ବୁଝାବୁଝି କରୁଛ, ତୁମେ ସବୁ ଜାଣିଛ, ମୋ ଦେଲାନି। ଆଉ ମୁଁ ସେଥିପାଇଁ ମୁଁ ସାମ୍ବାଦିକ ଭାଇଙ୍କୁ ମୁଁ କହିଲି। ଆଉ ୟା ପରେ ଯଦି ସେ ଚାଉଳ 6 ମାସରେ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଆମେ ଆଇନକୁ ହସ୍ତକ୍ଷେପ କରିବୁ। ଆଉ ଯାହାହେଲେ ଆମେ
ସନାତନ ଲେଙ୍କା। ସନାତନ ଲେଙ୍କା।
କଣ କହିବେ, ଏଇ ଯୋଉ ବହି ଦେଖୁଛନ୍ତି?
ବହି ଦେଖ, ଏ ବହି ଯଦି 25 ଟଙ୍କା ନ ଦେବ ତାହେଲେ ତୁମକୁ ଚାଉଳ ପତ୍ର କିଛି ଦିଆଯିବନି।
କିଏ କହୁଛନ୍ତି ଏ କଥା?
ସୂର୍ଯ୍ୟମଣି ଜେନା ଡିଲର।
ଆଚ୍ଛା, ଏଇଟା ସମସ୍ତଙ୍କୁ ତ ନଉଛନ୍ତି?
ସମସ୍ତଙ୍କ କତିରୁ ଜବରଦସ୍ତି, ନହେଲେ ଚାଉଳ ନାହିଁ। କିରୋସିନି ନିଅ ତ, ନହେଲେ ଚାଉଳ ମିଳିବନି।
ଏ ଖାତା ପାଇଁ କେତେ ଟଙ୍କା ନେଇଛନ୍ତି?
25 ଟଙ୍କା।
ଆଗରୁ ଆମ କତିରେ ଖାତା ଅଛି।
ମୋ କତିରୁ ନେଇଛି 30 ଟଙ୍କା, ଆଉ ସମସ୍ତଙ୍କ କତିରୁ 25 ଟଙ୍କା ନେଇଛି।
ଏବଂ ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ।
ନମସ୍କାର, ମୁଁ ସୁଦେଶ ପରିଡ଼ା, ସିଧାସଳଖ ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଡିଲର ସାଜିଛନ୍ତି ଗୁଣ୍ଡା। ଆପଣଙ୍କ କଥାଟା ଟିକେ ଅଡ଼ୁଆ ଲାଗୁଥାଇପାରେ, ଡିଲର କ'ଣ ପାଇଁ ଗୁଣ୍ଡା ସାଜିଛନ୍ତି? ଆଜ୍ଞା, କେନ୍ଦୁଆପଦା ପଞ୍ଚାୟତର କିଛି ଲୋକ ଆମକୁ ଅଭିଯୋଗ କରିଥିଲେ, ଏବେ ଏପରିକି ସରପଞ୍ଚ ମଧ୍ୟ ଅଭିଯୋଗ କରିଥିଲେ କି ଡିଲର ମହାଶୟ ଗହମ ଏବଂ ଚାଉଳ ଯେଉଁ ଗରିବ ଲୋକମାନଙ୍କ ପାଇଁ ଆସୁଛି ଟିକେ କମ୍ ଦେଉଛନ୍ତି, ମାନେ 2 କିଲୋ ଲେଖା କମ୍ ଦେଉଛନ୍ତି। ଏ 2 କିଲୋ ଲେଖା କମ୍ ଦେବାର ରହସ୍ୟ କ'ଣ? ଆମେ ଯାଇଥିଲୁ ଡିଲରକୁ ପଚାରିବା ପାଇଁ, କିନ୍ତୁ ଡିଲରଙ୍କର କିଛି ପୋଷା ମାନିଥିବା ଗୁଣ୍ଡା, ମାନେ ଯେଉଁମାନେ ତାଙ୍କ ପାଖରେ କିଛି ଗୁଣ୍ଡା ଥିବ, ଅତର୍କିତ ଆମକୁ ଆକ୍ରମଣ କରିଥିଲେ ଏବଂ ଆମେ ଯାଇ ପଚାରିବାରୁ ଆମକୁ କହିଲେ ତମେ କିଏ, ଏବଂ ଅସଭ୍ୟ ଭାଷା, ଯାହା ଆମେ କ୍ୟାମେରା ଆଗରେ ଆପଣଙ୍କୁ ସେ ଭାଷା କହିପାରୁନୁ, କିନ୍ତୁ କହି ରଖିବୁ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଏ ଚତୁର୍ଥ ଶ୍ରେଣୀ ଚତୁର୍ଥ ସ୍ତମ୍ଭ ଏ ସାମ୍ବାଦିକଙ୍କୁ ଏମାନଙ୍କୁ ଅଧିକାର ଦେଲା କିଏ? ଏମାନେ ପଚାରିବେ ତମେ କାହିଁକି ପଶୁଛ ବାଉଣ୍ଡ୍ରି ଭିତରକୁ ଏବଂ ତମକୁ ଧକ୍କା ମାରି ପଦାକୁ ବାହାର କରିଦିଆଯିବ। ଏ ପ୍ରକାର କଥା ଆମ ଓଡ଼ିଶା ହଲଚଲରେ ଆମକୁ ମଧ୍ୟ କହିଥିଲେ ଏବଂ ମୁଁ ନିଜେ ତାକୁ ଯାଇଥିଲି ପ୍ରତିକ୍ରିୟା ନେବାକୁ ଏବଂ ନିଜେ ମଧ୍ୟ ବିଲ୍ ଦେଖିଥିଲି। ବିଲ୍ରେ ପଡ଼ିଛି 12 କିଲୋ, କିନ୍ତୁ ଲୋକ ପାଇଛନ୍ତି 10 କିଲୋ। ଏ ବାବଦରେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ଡିଲରଙ୍କ ପାଖକୁ, କିନ୍ତୁ ଡିଲର ମହାଶୟ କହିଲେ ତମେ କିଏ ଆଉ ଆମେ ଖାଇବୁ, ଆମ ଚେର ପୁରା ପାତାଳକୁ ଲମ୍ବିଛି, ତମେ ଆମର କିଛି କରିପାରିବନି। ଏ ପ୍ରକାର ପ୍ରତିକ୍ରିୟା ରଖିବା ପରେ ତାପରେ ଅତର୍କିତ ଭାବେ ଆମକୁ ଯେଉଁ ଆକ୍ରମଣ କରିଥିଲେ, ଆକ୍ରମଣ ପରେ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ବାବଦରେ ନିଶ୍ଚିତ ରୂପରେ ଆମକୁ କହିଥିଲେ କି ତାଙ୍କୁ ଯାଇକି ପଚାରିବା ପାଇଁ ଏବଂ ଯାହାଫଳରେ ଆମେ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ଆମ ପାଖ ବର୍ତ୍ତମାନ ସରପଞ୍ଚ ଆସି ପହଞ୍ଚିଲେ, ଆମେ ସରପଞ୍ଚଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ କ'ଣ ଥିଲା ଆଜିର ଘଟଣା। ଏବଂ ଜଣେ ସରପଞ୍ଚ ଯେହେତୁ ସ୍ଥାନୀୟ ସରପଞ୍ଚ, ସେ ଲୋକମାନଙ୍କର ହିତ ପାଇଁ ସବୁ କାମ ମଙ୍ଗଳ କାମ କରିବେ। ଜଣେ ସାମ୍ବାଦିକଙ୍କୁ ଯେତେବେଳେ ଅଭିଯୋଗ କରିଥିଲେ, ସାମ୍ବାଦିକ ମଧ୍ୟ ଯାଇକି ଡିଲର ମହାଶୟଙ୍କୁ ପଚାରିଥିଲେ, କିନ୍ତୁ ଡିଲର ମହାଶୟ କ'ଣ କରିଥିଲେ ନିଶ୍ଚିତ ସରପଞ୍ଚ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କ ପାଖରୁ ଆମେ ଚାଲନ୍ତୁ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ମୋ ନାଁ ଶ୍ରୀ ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ହଠାତ୍ ଆକ୍ରମଣ ହେଲା ଏବଂ ଆପଣ ଜଣେ ଅଭିଯୋଗ କରିଥିଲେ କି ଲୋକମାନଙ୍କୁ କମ୍ ଗହମ ଆଉ ଚାଉଳ ମିଳୁଛି, ଆପଣ କହିବା ପରେ ସାମ୍ବାଦିକ ଯାଇଥିଲେ, କ'ଣ ହେବେ ଘଟଣାଟି ଘଟିଥିଲା?
ଗୋଟେ ନିନ୍ଦନୀୟ ଘଟଣା। ପ୍ରଥମେ ମୁଁ ଦୁଃଖ ବ୍ୟକ୍ତ କରିବି ନିଜକୁ। ମାନେ କଥା ହେଉଛି, ଆଜି ସକାଳେ ଏବଂ କାଲି ମୁଁ ବିଗତ 2-3 ଦିନ ମଧ୍ୟରେ ଅନେକ ଜନସାଧାରଣ ଏଇ ରାସନ କାର୍ଡ଼ ଜରିଆରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଫ୍ରି ଚାଉଳ ମିଳୁଛି, ଅନ୍ତୋଦୟ ଚାଉଳ ମିଳୁଛି, ରାସନ ଚାଉଳ ମିଳୁଛି, ତା ଦେହରେ ଡିଲର ଶ୍ରୀ ସୂର୍ଯ୍ୟମଣି ଜେନା ସମସ୍ତ ବ୍ୟକ୍ତିଙ୍କୁ ଯେଉଁ ରସିଦ ବାହାରୁଛି, ଯେତେ ରସିଦ ବାହାରୁଛି, ସେଇ ରସିଦର ସବୁ ଉପଭୋକ୍ତାଙ୍କ ପାଖରୁ, ସମସ୍ତ ହିତାଧିକାରୀମାନଙ୍କ ପାଖରୁ 2 କିଲୋ, 3 କିଲୋ, 4 କିଲୋ, 5 କିଲୋ ଏମିତି ଚାଉଳ କାଟିକି ରସିଦକୁ ଚିରି ଦେଉଛନ୍ତି। ଗରିବ ଜନସାଧାରଣମାନେ ରସିଦର ମୂଲ୍ୟ ଜାଣିନାହାନ୍ତି। ଯେଉଁ ମେସିନ୍ରୁ ଯେଉଁ ରସିଦ ବାହାରୁଛି, ତେଣୁ ଅନେକ ଗରିବ ଜନସାଧାରଣ ଦୀର୍ଘ 2-4 ଦିନ ହେବ ମୋତେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ମୁତାବକ ମୁଁ ସକାଳେ ଏ ଉକ୍ତ ତଥ୍ୟକୁ ପଚାରିବାକୁ ଗଲି। ପଚାରିବାକୁ ଯିବାରୁ ସୂର୍ଯ୍ୟମଣି ଜେନା ତାହାକୁ ଅବଗତ ନକରି ଏକ ଗୁଣ୍ଡା ଶ୍ରେଣୀର, ଅସାମାଜିକ ଶ୍ରେଣୀରେ ରଖିଥିବା ଶ୍ରୀ ରମାକାନ୍ତ ପ୍ରଧାନ, ତା ପୁଅ ତୋଫାନ ପ୍ରଧାନ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଅତର୍କିତ ଭାବରେ କଲର ଫଲର ଟାଣି ତାଙ୍କୁ ଘୋଷରା ଟଣା କଲେ। ତେଣୁ ଏ ବାବଦରେ ଜଣେ ଡିଲରକୁ ଆମର ଅଧିକାର ମୁତାବକ ପଚାରିବାର ଅଛି। ଡିଲର ଯେଉଁ ଚଞ୍ଚକତା କରୁଛନ୍ତି ବା କଟାଛଟା କରୁଛନ୍ତି, ତାହାର ପ୍ରତିକ୍ରିୟା ବୁଝିବା ପାଇଁ ଜନପ୍ରତିନିଧି ହିସାବରେ ମୋର ଗୁରୁ ଦାୟିତ୍ୱ ଅଛି। ତେଣୁ ମୁଁ ଏ ବାବଦରେ ପହଞ୍ଚିବାରୁ ସେ ଯେଉଁ ଗୁଣ୍ଡା ଶ୍ରେଣୀର ଲୋକ 2 ଜଣ ରଖିଛନ୍ତି, ତା ତୋଫାନ ପ୍ରଧାନ ଏବଂ ରମାକାନ୍ତ ପ୍ରଧାନ ଯେଉଁଭଳି ଭାବରେ ଜଣେ ସାମ୍ବାଦିକ ବନ୍ଧୁକୁ ଅସାମାଜିକ ଭାବରେ ବ୍ୟବହାର କଲେ, ତୁରନ୍ତ ତାଙ୍କୁ ଗିରଫ ଦାବି କରିବା ପାଇଁ ମୁଁ ଥାନାକୁ ଆସିଛି ଏବଂ ଥାନାରେ ଲିଖିତ ଅଭିଯୋଗ ଦେଉଛି। ଏକଥା ମୁଁ ମାନ୍ୟବର ଆମର BDO ମହୋଦୟ ବନ୍ତ ବ୍ଲକକୁ ଅବଗତ କରାଇଛି, ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଅବଗତ କରାଇଛି। ତେଣୁ ତୁରନ୍ତ ଏ ଯେଉଁ ଅସାମାଜିକ ବ୍ୟକ୍ତି ସେ ରମାକାନ୍ତ ପ୍ରଧାନ ଏବଂ ତୁଫାନ ପ୍ରଧାନକୁ ଗିରଫ କରାଯାଉ ଏବଂ ଏ ଯେଉଁ ଚଞ୍ଚକତା ଚାଲିଛି, ଯେଉଁ ହେରଫେରି ହେଉଛି ଡିଲରମାନଙ୍କ ଦ୍ୱାରା, ତାହାକୁ ସମାଧାନ କରାଯାଉ ଏବଂ ତୁରନ୍ତ ନ୍ୟାୟ ମିଳୁ। ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ଅତର୍କିତ ଆକ୍ରମଣ ହେଇଛି, ତାଙ୍କର ପଇସା ପତ୍ର ଛଡ଼େଇ ନେଇଛନ୍ତି ଏବଂ ତାଙ୍କୁ ଯେଉଁଭଳି ଗଳା ଧକ୍କା ମାରିଛନ୍ତି, ଏଇ 2 ଜଣ ଅସାମାଜିକ ଯୁବକ ଯେଉଁ ବାପ ପୁଅଙ୍କୁ ତୁରନ୍ତ ସେ ସ୍ଥାନରୁ ନିଲମ୍ବିତ କରାଯାଉ, ସେ ସ୍ଥାନକୁ ଆସିବାକୁ ନ ଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଯେଉଁ ସାମ୍ବାଦିକ ବନ୍ଧୁଙ୍କୁ ନ୍ୟାୟ ମିଳିବ ଏବଂ ମୋ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମାନଙ୍କୁ ଠିକ୍ ଅଧିକାର ମିଳିବ। ତେଣୁ ମୁଁ ଆଶା କରି ଆଜି ଏ ଫାଣ୍ଡିରେ ମୁଁ ଆଜି ଲିଖିତ ଅଭିଯୋଗ ସେଇ ରମାକାନ୍ତ ପ୍ରଧାନ ଓ ତା ପୁଅ ତୋଫାନ ପ୍ରଧାନ ଏବଂ ଡିଲର ସୂର୍ଯ୍ୟମଣି ଜେନାଙ୍କ ବିରୁଦ୍ଧରେ ଏତଲା ଦେଉଛି।
ତେବେ ଏନେଇ ତାଙ୍କ ବିରୋଧରେ ଏତଲା ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
10 ଲେଖା ହେଇଛି, 12 ପଡ଼ିଛି ରସିଦରେ, ଦେଖନ୍ତୁ 12 ପଡ଼ିଛି।
ମିଷ୍ଟେକ୍ ହେଇଥିବ କ'ଣ ହେବ?
12 ପଡ଼ିଛି, 10 ଦେଇଛନ୍ତି। 12 ନୁହଁ, 13।
ଶୁଣ, ଲେଖିଛୁ ଯାହା ଦେଇଛୁ ସେଇଆ।
13 ପଡ଼ିଛି ପୁରା ରସିଦରେ, 13 ପଡ଼ିଛି।
13 କାହିଁ ପଡ଼ିବ?
ଏଇ ରସିଦ ଦେଖନ୍ତୁ, ରସିଦରେ 13 ପଡ଼ିଛି।
12 ନା 13?
13 ପଡ଼ିଛି, ଦେଖନ୍ତୁ ବାକି।
ଏଇ ବାକି 12।
ହଁ, ସେଇଟା 12 କାହିଁ 12 ପଡ଼ିଛି? 10 ତ ଦେଲେ, 12 କାହିଁ ପଡ଼ିଛି ତାହେଲେ?
8% ମାଲ ଆସିବ ଏଇଟା।
ଆଜ୍ଞା,
ଏଇଟା ଆଇଛି ଗୋଟେ ମାସରେ 8% ମାଲ ଆଇଛି।
ଆଚ୍ଛା, ଆପଣ 12 ପଡ଼, ଯେତିକି ମାଲ ଅଛି ସେତିକି ରସିଦରେ କ'ଣ ଯେତିକି ଦେବେ ସେତିକିରେ ରସିଦ ଦେବେ ନା?
ବୁଝିପାରୁଛନ୍ତି ନା? ମାଲ ସମସ୍ତେ ମ୍ୟାନେଜ କରିବା ପାଇଁ 2 କିଲୋ ତମେ ବି ଦିଆହଉଛି।
ଏଠି 2 କିଲୋର ତ ପଇସା ନେଇଥିବେ।
କିଏ ପଇସା କିଏ ଦେଉନା, ଏଇଟା ମାଗଣା ଜଳ ବା।
ମାଗଣା 12 ପଡ଼ିଛି, 10 ଦଉଛନ୍ତି।
10 ଦଉଛି କ'ଣ, ସେ କେବଳ ଦିଆହେଲା ଆଡଜଷ୍ଟ କରିବା ପାଇଁ, ଯଦି କହିବ ଆମେ ଦେଇଦେବୁ।
ନା, ଏଇଟା ପ୍ରାୟ ବହୁତ ଲୋକ ଅଭିଯୋଗ କରୁଛନ୍ତି।
ବହୁତ ଲୋକ ନାହିଁ ତ କାହାର ଅଭିଯୋଗ?
ଆମେ ସମସ୍ତଙ୍କର କ'ଣ ଖୋଜିକି ଆଣିବୁ କି? ଆମେ ଜଣଙ୍କର ଆଣିବୁ ନା।
ଶୁଣ, ଭୁଲ ହେଲେ ଯଦି କ'ଣ ହେଇଯାଇଥିବ, ମୁଁ ଲକ୍ଷ୍ୟ ନଥିବ।
ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି କେତେ? 12। କୋଉଠି ଲେଖା ହେଇଛି 12?
12 କିଲୋ ହେଉଛି।
12 ଲେଖା ହେଇଛି, କିନ୍ତୁ ଏଠି ଆପଣ ଦେଇଛନ୍ତି 10। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଜ୍ଞା? ସେଟା କାହିଁ କାଟୁଛନ୍ତି? କାଟନ୍ତୁନି ଆଜ୍ଞା। ହଉ, ଠିକ୍ ଅଛି, ଆପଣ ବାହାର କରିଦେଲେ ଏବେ।
12 କିଲୋ 2 କିଲୋ ନେଇଯିବେ ଆଉ କ'ଣ।
ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା? ତାର ଖାତା ଦିଅନ୍ତୁ, ତାର ରସିଦ ଦିଅନ୍ତୁ, ତାକୁ ଦିଅନ୍ତୁ। ତାର ଖାତାଟା ସେଇଟା। ଆପଣଙ୍କ ନାଁ ଆଜ୍ଞା? ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆଚ୍ଛା, ଏଇ ଯେଉଁ ଖାତା ବାବଦରେ 25 ଟଙ୍କା ଲେଖାଏଁ ନେଉଛନ୍ତି କ'ଣ?
ଖାତା ବାବଦ ନିଆଯାଉଛି, ଏଟା କିଣା ହେଇକି ଦିଆଯାଉଛି।
କିଣା ହେଇକି ଦିଆଯାଉଛି ବୋଲି, ଠିକ୍ ଅଛି।
ଆଉ 20% ଆସିବ ନାହିଁ, କନଫର୍ମ ହେଇଗଲେ ଆଉ ଆସିବ ନାହିଁ, ଆଉ ଆସିବ ନାହିଁ।
ତାହେଲେ ଲୋକ ଆଉ ଆଉ 2 କିଲୋ ପାଇବେ ମାନେ ଏଇ ଯେଉଁ ଏଇଟା ରସିଦଟା ବାହାରିଲା।
ପାଇବେ ନାହିଁ। ନା। ମୁଁ ଯଦି ଏତିକି ଦେଇଦେବି, 20% ଲୋକ ଟୋଟାଲ ବାହାର କରିଦେବି।
ଏଇଟା ଏମ୍ଆଇ କହୁଛି କି ନାହିଁ କଥା?
ଏମ୍ଆଇ।
ଏମ୍ଆଇ କହିଲେ ନା? ଏମ୍ଆଇ କହିଲେ ନା?
ଏମ୍ଆଇ କୁହନ୍ତି ନା।
କ'ଣ ମାନେ ଡିଲର କହିଲେ?
ଆରେ, ଆମେ ଆଡଜଷ୍ଟ କରି ତାକୁ ଦଉଛୁ।
ଆଡଜଷ୍ଟ ମାନେ 1 କିଲୋ ଲୋକଙ୍କର କଟିବ ନାହିଁ। 12 କିଲୋ ଏଠି ବାହାରିଛି ମାନେ 12 କିଲୋ ଲୋକ ଚାଉଳ।
ଯୋଉମାନେ ରହିଯିବେ ଲାଷ୍ଟ।
ନା, ସେଟା ଅଲଗା କଥା। ତମେ 12 କିଲୋ ଦେଖେଇକି ଏଠି 10 କିଲୋ ପକେଇକି ନେବ କି?
କିଏ?
ଡିଲର ତମେ ନୁହଁ, ଯିଏ ଡିଲର।
ଡିଲର ମାନେ ଗୋଟେ ଜିନିଷକୁ ଆଡଜଷ୍ଟ କରି ସମ୍ଭାଳନ୍ତି।
ନା, ଆଡଜଷ୍ଟ ଏଠି କ'ଣ ଲୋକଙ୍କ ବେନିଫିଟ୍ ଆଉଛି ନା? ଆଡଜଷ୍ଟ କ'ଣ? କାହା ଘର ଜମି ବିକିକି ଏଠି କିଏ ଦଉନି, ଚିହ୍ନା ଦଉନି କି ସୁବିଧା ଦଉନି ନା। ଏଟା ସରକାରର ପଇସା। ସରକାର ଦେଲା ଏଠି 12 କିଲୋ, ଏଠି ତାକୁ 10 କିଲୋ କାହିଁକି ଦେବା କହିଲେ? ଆମେ ଆମେ 10 କିଲୋ କାହିଁକି ଦେବା ତାକୁ?
କ'ଣ ଦେବେ?
ଯଦି ଦେବା ଫେରେଇ ଦେବା, ଆମ ସର୍ଟ ଅଛି ଆମ
ଆମେ ସେଠି ଦେଇଦେବୁ, 2 କିଲୋ ଯୋଉ ଅଛି ତାର ଦେଇଦେବୁ, ଦେଇଦେବି ଆମେ ଆଉ ଦେବୁ ଆଉ।
ନା, ଆମେ ପଚାରିମୁ। ମୁଁ ଯାଇକି ନିଜେ ବର୍ତ୍ତମାନ ଏମ୍ଆଇ କି ପଚାରିନି ଯେ ଡିଲର ଏଇଭଳି ଅବସ୍ଥାରେ ତାହେଲେ ଡିଲର ଯୋଉ କହୁଛି କିଛି ଲୋକ ବାଦ ପଡ଼ିବେ, ତା କେତେ ସତ୍ୟ?
ଯାଉନା, ପଚାରିବେ, ଯାଉ।